ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ତ୍ରିବେଣୀ ଅମାବାସ୍ୟା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଦିନରେ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ମା ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ମାଙ୍କ ଜନ୍ମଦିନ। ଆଜି ଏହି ଦିନରେ ଯେ ଦର୍ଶନ କଲେ ଭକ୍ତମାନେ ସମସ୍ତ ପରିବାର ଦୁଃଖ ଦୂର ହେବ ଏବଂ ଭକ୍ତମାନେ ଦୌଡ଼ି ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆଜି ଦିନଟି ମାଙ୍କର ପବିତ୍ର ଦିନ। ଆଜି ମାଙ୍କର ଜନ୍ମତିଥି। ସାବିତ୍ରୀ ବେଶରେ ପୂଜା କରାଯାଏ ଏବଂ ଗାୟତ୍ରୀ ମନ୍ତ୍ରରେ ମାଙ୍କର ପୂଜା କରାଯାଏ, ଷୋଡ଼ଶ ପୂଜା କରାଯାଏ ଏବଂ ସକାଳ ସମୟରେ ମାଙ୍କର ପିଷ୍ଟକ ଭୋଗ ଲାଗିଥାଏ।
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମଦିନ। ତେଣୁ ଏଇ ବହୁ ପ୍ରତୀକ୍ଷିତ ଦିନକୁ ଆମେ ସମସ୍ତେ ଯାଜପୁରବାସୀ ଅପେକ୍ଷା କରି ରହିଥାଉ। ଆଜି ଦର୍ଶନ କଲେ ବହୁ ପୁଣ୍ୟ ମିଳେ ମାଙ୍କୁ। ମାଙ୍କ ପାଖରେ ଏତିକି କାମନା କଲି, ବର୍ତ୍ତମାନ ବିଶ୍ୱ ଯେଉଁ ଯୁଦ୍ଧର ବିଭୀଷିକା ଭିତରେ ଛନ୍ଦି ହେଇଯାଉଛି, ଆମମାନଙ୍କ ଭିତରେ ଯେମିତି ଘୃଣା, ଦ୍ୱେଷ ଏବଂ ଅହଂଭାବ ବଢୁଛି, ତାକୁ କେମିତି ମାଙ୍କ ପାଖରେ ଏତିକି ଅଳି ମା ତାକୁ ପ୍ରଶମିତ କରନ୍ତୁ।
ମାଙ୍କ ମାନେ ଆମର ତ ପ୍ରତ୍ୟକ୍ଷ ଦେବୀ ବିରଜା ମାଙ୍କର, ସୋ ସେଥିପାଇଁ ଲାଇନ ତ ଲାଗିଛୁ, ବଟ୍ ମାଙ୍କର ଦର୍ଶନ ପାଇଁ ଆସିଛୁ ଆଉ ସେଥିପାଇଁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବିରଜା ମାଙ୍କ ବିଷୟରେ ସବୁ କିଛି ଆମେ ଶୁଣିବା ପାଇଁ ପାଉଛୁ, ତ ବହୁତ ବିଶ୍ୱାସ ଅଛି। ସେମିତି ନାହିଁ କି ହଁ ଏଇଟା ଜିନିଷ କରିଲେ ହିଁ ଯାଇକି ବିଶ୍ୱାସ ହବ, ବହୁତ ବିଶ୍ୱାସ ଅଛି ସବୁ ଜିନିଷରେ।
ଆଜି ତ୍ରିବେଣୀ ଅମାବାସ୍ୟା, ମାଙ୍କ ଜନ୍ମଦିନ। ଆଜିକା ଦିନରେ ମା ବିରଜାଙ୍କ ପୀଠରେ ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଶ୍ରଦ୍ଧାଳୁ ଦର୍ଶନ ମା ବିରଜାଙ୍କର କରନ୍ତି। ତା ଭିତରେ ଆମେ ମାଙ୍କ ଉଦ୍ଦେଶ୍ୟରେ ଯେ କିଛି ଲୋକ ଭକ୍ତଙ୍କୁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରୁଛୁ, ଯେ ଯୋଉ ପ୍ରସାଦ ହଉଛି ସମସ୍ତଙ୍କର ସହଯୋଗ, ସମସ୍ତ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ପ୍ରସାଦ ତିଆରି ହେଇଛି, ଭକ୍ତମାନଙ୍କୁ ଦିଆହଉଛି।
ଯାଜପୁର ପୌରପାଳିକା ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମାଙ୍କର ଚତୁଃପାର୍ଶ୍ୱ ଏବଂ ମନ୍ଦିର ପରିସର ଭିତରକୁ ଆମର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି। ମନ୍ଦିର ବାହାରେ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ତାକୁ କେମିତି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆମର ଯତ୍ନ ଦିଆଯାଉଛି।
ଏଇ ଦିବସରେ ମାଆଙ୍କର ସାବିତ୍ରୀ ବେଶ ପରେ ଆଉ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୋଲିସ ଆବଶ୍ୟକ ପୋଲିସ ମୁତୟନ କରାଯାଇଛି ଏବଂ ଆମର ଯେଉଁମାନେ NGO volunteer ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ସେମାନେ ବିଭିନ୍ନ ଦ୍ୱାରରେ ରହି ସେମାନେ କାର୍ଯ୍ୟ କରୁଛନ୍ତି। ଆଉ କିପରି ଭାବରେ ଭକ୍ତମାନେ ଭଲ ଦର୍ଶନ କରିପାରିବେ, ସେଥିପାଇଁ ଦୁଇ ପ୍ରକାର ଲାଇନ୍ କରାଯାଇଛି। ପୁରୁଷମାନଙ୍କ ପାଇଁ ଗୋଟେ ଲାଇନ୍, ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ଏବଂ ଭିନ୍ନକ୍ଷମ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି।